କଂଗ୍ରେସ ଅଧ୍ୟକ୍ଷ ପଦ ପାଇଁ ହେବାକୁ ଥିବା ନିର୍ବାଚନରେ ଲଢ଼ିବେନି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ଗୁରୁବାର ପୁଣି ଏହି କଥାକୁ ଦୋହରାଇ ନିର୍ବାଚନ ଲଢ଼ିବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ରାହୁଲ। ନିଜର ନିଷ୍ପତ୍ତି ଶୁଣାଇ ରାହୁଲ କହିଛନ୍ତି, କଂଗ୍ରେସ ସଭାପତି ପଦ ଏକ ଐତିହାସିକ ପଦ, ଏକ ବୈଚାରିକ ପଦ। ତେଣୁ ଯେକୌଣସି ବ୍ୟକ୍ତି ଅଧ୍ୟକ୍ଷ ହେବେ, ସେ କଂଗ୍ରେସ ବିଶ୍ୱାସ ଓ ବିଚାରଧାରାକୁ ପ୍ରତିନିଧିତ୍ୱ କରିବେ। ଜଣେ ବ୍ୟକ୍ତି ଜଣେ ପଦ ଉପରେ କଂଗ୍ରେସ କାମ କରୁଥିବା ରାହୁଲ ସ୍ପଷ୍ଟ କରିଛନ୍ତି। 2019 ସାଧାରଣ ନିର୍ବାଚନରେ କଂଗ୍ରେସର ଶୋଚନୀୟ ପରାଜୟ ପରେ ଦଳର ଅଧ୍ୟକ୍ଷ ପଦରୁ ରାହୁଲ ଇସ୍ତଫା ଦେଇଥିଲେ। ତେବେ ଦଳର ବରିଷ୍ଠ ନେତାମାନେ ରାହୁଲଙ୍କୁ ପୁଣି ଥରେ ଅଧ୍ୟକ୍ଷ ପଦ ସମ୍ଭାଳିବାକୁ ଅନୁରୋଧ କରୁଥିଲେ ମଧ୍ୟ ସେ ମାନିବାକୁ ନାରାଜ। ତମାମ ନେତା ରାହୁଲଙ୍କୁ ମନାଇବା ପାଇଁ ଚେଷ୍ଟା କରୁଥିଲେ ବି ରାହୁଲ ନିଜ କଥାରୁ ଓହରି ନାହାନ୍ତି।
The Congress president is not just an organizational post. The Congress president is a ideological post. It is a belief system. So my advice would be that whoever becomes Congress president should remember that he represents a set of ideas, he represents a belief system, and he represents a vision of India.
Congress ଅଧ୍ୟକ୍ଷ ପଦ ପାଇଁ ହେବାକୁ ଥିବା ନିର୍ବାଚନରେ ଲଢ଼ିବେନି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ଗୁରୁବାର ପୁଣି ଏହି କଥାକୁ ଦୋହରାଇ ନିର୍ବାଚନ ଲଢ଼ିବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ରାହୁଲ। ନିଜର ନିଷ୍ପତ୍ତି ଶୁଣାଇ ରାହୁଲ କହିଛନ୍ତି, କଂଗ୍ରେସ ସଭାପତି ପଦ ଏକ ଐତିହାସିକ ପଦ, ଏକ ବୈଚାରିକ ପଦ। ତେଣୁ ଯେକୌଣସି ବ୍ୟକ୍ତି ଅଧ୍ୟକ୍ଷ ହେବେ, ସେ କଂଗ୍ରେସ ବିଶ୍ୱାସ ଓ ବିଚାରଧାରାକୁ ପ୍ରତିନିଧିତ୍ୱ କରିବେ। ଜଣେ ବ୍ୟକ୍ତି ଜଣେ ପଦ ଉପରେ କଂଗ୍ରେସ କାମ କରୁଥିବା ରାହୁଲ ସ୍ପଷ୍ଟ କରିଛନ୍ତି। 2019 ସାଧାରଣ ନିର୍ବାଚନରେ କଂଗ୍ରେସର ଶୋଚନୀୟ ପରାଜୟ ପରେ ଦଳର ଅଧ୍ୟକ୍ଷ ପଦରୁ ରାହୁଲ ଇସ୍ତଫା ଦେଇଥିଲେ। ତେବେ ଦଳର ବରିଷ୍ଠ ନେତାମାନେ ରାହୁଲଙ୍କୁ ପୁଣି ଥରେ ଅଧ୍ୟକ୍ଷ ପଦ ସମ୍ଭାଳିବାକୁ ଅନୁରୋଧ କରୁଥିଲେ ମଧ୍ୟ ସେ ମାନିବାକୁ ନାରାଜ। ତମାମ ନେତା ରାହୁଲଙ୍କୁ ମନାଇବା ପାଇଁ ଚେଷ୍ଟା କରୁଥିଲେ ବି ରାହୁଲ ନିଜ କଥାରୁ ଓହରି ନାହାନ୍ତି।